ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ପୁଣି ଶୁଭେନ୍ଦୁ ଅଧିକାରୀ ବନାମ ମମତା ବାନାର୍ଜୀଙ୍କ ଲଢ଼େଇ। 2021 ଭଳି ଦୁଇ ହେଭିୱେଟ୍ ପୁଣି ଗୋଟିଏ ଆସନରେ ପରସ୍ପରକୁ ଟକ୍କର ଦେବେ। ଆଗାମୀ ବିଧାନସଭା ନିର୍ବାଚନ ପାଇଁ ବିଜେପି ତାର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ତାଲିକା ଅନୁସାରେ ଦଳ ଶୁଭେନ୍ଦୁ ଅଧିକାରୀଙ୍କୁ ହାଇ ପ୍ରୋଫାଇଲ୍ ଭବାନୀପୁର ଆସନରୁ ଟିକେଟ୍ ଦେଇଛି। ଭବାନୀପୁର ଟିଏମ୍ସି ସୁପ୍ରିମୋ ତଥା ବେଙ୍ଗଲ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଗଡ଼ ଭାବେ ପରିଚିତ। ଏହି ଆସନରୁ ଜିତି ମମତା ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଏଥର ମଧ୍ୟ ମମତା ଏହି ଆସନରୁ ଲଢ଼ିପାରନ୍ତି। ଟିଏମ୍ସି ମମତାଙ୍କ ନାଁ ଘୋଷଣା କରିବା ପୂର୍ବରୁ ବିଜେପି ଭବାନୀପୁରରୁ ଶୁଭେନ୍ଦୁ ଅଧିକାରୀଙ୍କୁ ପ୍ରାର୍ଥୀ କରିଛି। 2021ରେ ନନ୍ଦୀଗ୍ରାମରେ ଶୁଭେନ୍ଦୁ ଅଧିକାରୀ ଏବଂ ମମତା ବାନାର୍ଜୀଙ୍କ ମଧ୍ୟରେ ଟକ୍କର ହୋଇଥିଲା, କିନ୍ତୁ ଏଥିରେ ଶୁଭେନ୍ଦୁ ବାଜି ମାରି ନେଇଥିଲେ। ପରେ ମମତା ନିଜ ଗଡ଼ ଭବାନୀପୁର ଉପନିର୍ବାଚନରେ ପ୍ରାର୍ଥୀ ହୋଇ ବିଧାନସଭାକୁ ଯାଇଛନ୍ତି। ପଶ୍ଚିମବଙ୍ଗର 294 ବିଧାନସଭା ଆସନ ମଧ୍ୟରୁ ବିଜେପି ଆଜି ପ୍ରଥମ ପର୍ଯ୍ୟାୟରେ 144 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ଏଥିରେ ମାତ୍ର 10 ଜଣ ମହିଳା ଅଛନ୍ତି। ତାଲିକାରେ ରାଜ୍ୟସଭାର ପୂର୍ବତନ ସାଂସଦ ସପନ ଦାସ ଗୁପ୍ତାଙ୍କ ନାଁ ବି ଅଛି।
हमारा भारतीय जनता पार्टी में बूथ स्तर से जो कर्मी उठ के आते हैं, उसी को टिकट मिला है। ये बहुत अच्छा मैसेज गया है। ये भारतीय जनता पार्टी में पार्टी वर्कर शेष लास्ट एंड फाइनल होता है, तो हमारा बहुत अच्छा है, हम लोग जीतेंगे जरूर।
देखिए, ये एक उसका चीप पॉलिटिक्स है। वो कॉन्फिडेंट नहीं है जीतने के बारे में, क्योंकि उसका पास पक्का खबर है जे भाजपा इस बार हारने वाला है, बुरी तरह से हारने वाला है भाजपा, और नंदीग्राम भी वो हारने वाला है। इस बार उनको बहुत डिफीट, पार्टी का भी और उनका दोनों जगह से ये डिफीट उनका एकदम पक्का है। सिर्फ चीप पब्लिसिटी के लिए ममता बनर्जी के खिलाफ भवानीपुर में लड़ेंगे तो पब्लिसिटी में रहेंगे।